ନମସ୍କାର, ଜୟ ଜଗନ୍ନାଥ। ଫିର୍ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂର ସ୍ନାକ୍ସ ରେସିପି, ଆପଣମାନଙ୍କୁ ମୁଁ ସେୟାର କରିବି। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଆଜି ଆମେ ପ୍ରସ୍ତୁତ କରିବା, ଅଟାରେ ପ୍ରସ୍ତୁତ କରିବା ଗୋଟେ କୁଡ଼ମୁଡ଼ିଆ ରେସିପି। ଆପଣମାନେ ୟାକୁ 1 ମନ୍ଥ ପର୍ଯ୍ୟନ୍ତ ଷ୍ଟକ୍ ରଖିବି ଖାଇପାରିବେ। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, କେମିତି ବନୁଛି ଜାଣିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ନେଇଛି ଅଟା। ପୁଣି ଏଥିରେ ଆମେ ଦେବା ଗୋଟେ ଗିନା ନେବା ଜିରା। ଜିରା ବଦଳରେ ଆପଣମାନେ ଏଠି ଜୁଆଣି ବି ଏଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଦରକୁଟା ଲଙ୍କା ଗୁଣ୍ଡ ଦେଇଛି ଫ୍ଲେଭର୍ ପାଇଁ ବୋଲି। ତ ପୁଣି ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଆପଣମାନେ ଯେତିକି ଅଟା ନେଇଥିବେ, ସେ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ତ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଦେଇଛି ଲୁଣ। ଅଳ୍ପ ଟିକେ ଦେବା କସ୍ତୁରୀ ମେଥି। ତ ଦେଖନ୍ତୁ, କସ୍ତୁରୀ ମେଥିକୁ ସବୁବେଳେ ଏଇଭଳି ଭାବରେ ଟିକେ କ୍ରସ୍ କରି ହିଁ ଆଡ଼୍ କରିବେ। ତ ଏବେ ଆମେ ଏଇଥିରେ ଦେବା, ଆପଣମାନେ ଚାହିଁଲେ ଏଠି ଘିଅ ବି ଆଡ଼୍ କରିପାରିବେ, ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। କିନ୍ତୁ ଘିଅ ଆଡ଼୍ କରିବା ଦ୍ୱାରା ଦେଖିବେ, ଇଏ ପୁରା ମାନେ ଖାସ୍ତାଟା ଦ୍ୱାରା ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ଘିଅ ଏଠିରେ 3ରୁ 4 ଚାମଚ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ, ଆପଣମାନେ ଯଦି ଛୋଟ ଚାମଚ ନେଉଛନ୍ତି ତାହେଲେ 3ରୁ 4 ଚାମଚ ଆଡ଼୍ କରିବେ। ଟିକେ ଏଠି ବଡ଼ ଚାମଚ ଘିଅ ବି ଦେଖନ୍ତୁ ପୁରା ମେଲ୍ଟ ବି ନାହିଁ। ତ ମୁଁ ସେଇଥିପାଇଁ ଏଥିରେ ପୁରା 3 ଚାମଚ ଘିଅ ହିଁ ଆଡ଼୍ କରିଛି। ଘିଅ ଜାଗାରେ ଆପଣମାନେ ରିଫାଇନ୍ ଅଏଲ୍ ବି ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଆମେ ଭଲସେ ଆକୁ ମିକ୍ସ କରିବା। ଏଇଭଳି ଭାବରେ ଦେଖନ୍ତୁ, ହାତ ସାହାଯ୍ୟରେ ଆମେ ବହୁତ ବଢ଼ିଆ ଗୋଟେ ଖାସ୍ତା ପ୍ରସ୍ତୁତ କରିବା। ତ ଦେଖିବେ, ଇଏ ଯେତେ ବଢ଼ିଆ ଖାସ୍ତା ହେବ, ଆପଣମାନଙ୍କର ସେତେ ଦିନ ପର୍ଯ୍ୟନ୍ତ ଏ ଷ୍ଟକ୍ ଡବାରେ ଆକୁ ରଖି ଖାଇପାରିବେ। ତ ଏଇଭଳି ଭାବରେ ଯେମିତି ଆପଣମାନେ ମୁଠା କରିବେ, ସେ ଯେମିତି ମୁଠା ହେଇଯିବ, ସେଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରି ଖାସ୍ତା ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଆମର ଖାସ୍ତା ପୁରା ପ୍ରସ୍ତୁତ ଆମେ କରିସାରିଛନ୍ତି। ତ ଦେଖନ୍ତୁ, ଯେମିତି ଏମିତି ମୁଠା କରିବେ, ଯେମିତି ମୁଠା ହେଇଯିବ। ତ ଏବେ ଚାଲନ୍ତୁ, ଅଳ୍ପ ଅଳ୍ପ ଆମେ ଏଥିରେ ପାଣି ଆଡ଼୍ କରି, ଯେମିତି ଅଟା ପୁରା ଚକୁଟୁଛନ୍ତି ନା ଯେମିତି ରୁଟି ପାଇଁ, ସେଇଭଳି ଭାବରେ ଗୋଟେ ଡୋ ପ୍ରସ୍ତୁତ କରିବା। ତ ଗୋଟେ ଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରି ହିଁ ପାଣି ଦେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଡୋ ପ୍ରସ୍ତୁତ କରିବେ। ଏ ଡୋ ପ୍ରସ୍ତୁତ କରିସାରିବା ପରେ ଆପଣମାନେ ଚାହିଁଲେ ଆକୁ ପୁରା ରେଷ୍ଟ ପାଇଁ ପୁରା ରଖିପାରିବେ 5 ମିନିଟ୍ ପର୍ଯ୍ୟନ୍ତ ଓଦା କପଡ଼ାକୁ ଢାଙ୍କିକିରି। ତ ଏବେ ଆମେ ସଙ୍ଗେ ସଙ୍ଗେ ହିଁ ବନେଇବା। ତ ମୁଁ ଆକୁ ଆଉ କିଛି ବି ରେଷ୍ଟ ପାଇଁ ରଖୁନି। ତ ଏବେ ଚାଲନ୍ତୁ, ଆକୁ ଆମେ ପ୍ରସ୍ତୁତ କରିବା। ତ ଏବେ ଆମେ ଆକୁ ଦୁଇ ପାର୍ଟସରେ ବିଭକ୍ତ କରିଦେବା। ତ ଦେଖନ୍ତୁ, ଯେଭଳି ଭାବରେ ଆପଣମାନେ ରୁଟି ବନାଉଛନ୍ତି ନା, ସେଇଭଳି ଭାବରେ ଆକୁ ପୁରା ଗୋଲାକାର ବନେଇଦେବେ। ତ ଗୋଟେ ପାର୍ଟସକୁ ଏଇଭଳି ଭାବରେ ଟିକେ ଦେଖନ୍ତୁ, ପୁରା ଗୋଲାକାର ବନେଇଦେବା। ଆକୁ ପୁରା ବେଲି ଦେବା। ତ ଆପଣମାନେ ଚାହିଁଲେ ଏଠି ଅଟା ଗ୍ରୀସ୍ କରିକିରି ବେଲି ପାରିବେ। ତ ଦେଖିବେ, ଯେହେତୁ ଆମେ ଆକୁ ଖାସ୍ତା ବନେଇଛନ୍ତି, ତ ଆକୁ କିଛି ଅଟା ଆମେ ପୁରା ଗ୍ରୀସ୍ କରିବା କିଛି ବି ଦରକାର ନାହିଁ। ଆକୁ ଆମେ ପତଲା ଗୋଟେ ଆମେ ବେଲିକି ରେଡ଼ି କରିଦେବା, ପତଲା ଗୋଲାକାର। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଗୋଲାକାରରେ ପୁରା ବେଲି ସାରିବା ପରେ, ତ ଯେହେତୁ ଆମର ଇଏ ପୁରା ଖାସ୍ତା ହେଇଛି ଅଟା, ତ ଦେଖିବେ ଇଏ ପୁରା ଚାରି ସାଇଡ଼୍ ତାର ପୁରା ରାଉଣ୍ଡ ସେପ୍ ପୁରା ଆସିବନି। ତ ଆମେ ତାକୁ ଏବେ ରାଉଣ୍ଡ ସେପ୍ ଦେବା ପାଇଁ ବୋଲି ଆମେ ପୁରା ଏଇଭଳି ଭାବରେ ଟିକେ କଟିଂ କରିଦେବା। ଏଇ ଯେଉଁ ଚାରି ସାଇଡ଼୍ ତାର ଆମେ ପୁରା ଏବେ କଟିଂ କରିଦେବା। ତ ଦେଖନ୍ତୁ, ଆକୁ ପୁରା ଏଇଭଳି ରାଉଣ୍ଡ ସେପ୍ରେ ପୁରା କଟିଂ କରିଦେବେ। ଆପଣମାନେ ଚାହିଁଲେ ଆକୁ ପୁରା ଗୋଲାକାର ବି ବେଲି ପାରିବେ, ନହେଲେ ଯେକୌଣସି ପୁରା ଏଇଭଳି ପ୍ଲେଟ୍ ରଖିଥିବେ, ପ୍ଲେଟ୍ ରଖି ବି ଆପଣମାନେ କଟିଂ କରିପାରିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ଏଇଭଳି କଟିଂ କରିବା। ତ ଛୁରୀ ସାହାଯ୍ୟରେ ଆକୁ ପୁରା ଏଇଭଳି ଭାବରେ ଆମେ କଟିଂ କରିବା। ତ ଦେଖନ୍ତୁ, ଏ ବନେଇବାଟା ବହୁତ ଇଜି, ଏ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଯେତିକି ପୁରା ମୋଟା ପତଲା ବନେଇବେ, ସେଟା ଆପଣମାନଙ୍କ ପସନ୍ଦରେ ବି ଆପଣମାନେ ଆକୁ ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଆମେ କଟିଂ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଟିଂ କରିସାରିବା ପରେ ଆପଣମାନେ ଚାହିଁଲେ 16 ପିସେସ୍ରେ କଟିଂ କରିପାରିବେ। ଯେମିତି ଆପଣମାନଙ୍କୁ ପସନ୍ଦ ସେ ଅନୁସାରେ ଏଠି କଟିଂ କରିପାରିବେ। କଟିଂ କରିସାରିବା ପରେ ଏଇଥିରୁ ଦେଖନ୍ତୁ, ଗୋଟେ ଗୋଟେ ପାର୍ଟସ୍ ଏଇଥିରୁ ନେବା। ତ ଏଇ ଯେଉଁ ପୁରା ଦେଖନ୍ତୁ, ଏ ପୁରା ସରୁ ପୁରା ସାଇଜ୍ର ଯେଉଁ ଅଛି, ଏଠି ଆମେ ଅଳ୍ପ ଟିକେ ଦେବା ପାଣି। ତ ପାଣି ଦେଇକି ଆମେ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଆକୁ ଫୋଲ୍ଡ କରିଦେବା। ତ ପୁରାପୁରି ଟାଇଟଲି ଫୋଲ୍ଡ କରିବେ, ତାକୁ ଟୋଟାଲ୍ ବି ଢିଲା ଛାଡ଼ିବେନି। ତ ଦେଖନ୍ତୁ, ଏଇଭଳି ଭାବରେ ଆକୁ ଆମେ ଛୋଟ ଛୋଟ ନମକିନ୍ ପ୍ରସ୍ତୁତ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି। ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି, କେତେ ପୁରା ୟମି ଦେଖାଯାଉଛି। ଏଇଭଳି ଭାବରେ ଆମେ ସବୁ ଫୋଲ୍ଡ କରି ରେଡ଼ି କରିଦେବା। ତ ଆପଣମାନଙ୍କୁ ପୁଣି ଥରେ ମୁଁ ଦେଖେଇ ଦେଉଛି ଆଉ ଗୋଟେ ବନେଇକିରି ବି। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ ପାର୍ଟସ୍ ଆମେ ନେବା। ଏ ପୁରା ଦେଖନ୍ତୁ, ଏ ଯେଉଁ ଏ ପାର୍ଟସକୁ ଆମେ ଅଳ୍ପ ଟିକେ ଦେବା ପାଣି। ଏଇଭଳି ପାଣି ଟିକେ ଲଗାଇଦେବା ଦ୍ୱାରା ସେ ଚିପକି ଯିବ ପୁରା। ତ ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଟିକେ ଦେବା ପାଣି। ପୁଣି ଚାଲନ୍ତୁ ଆକୁ ଫୋଲ୍ଡ କରିବା। ତ ଏବେ ଆମେ ଫୋଲ୍ଡ କରିବା, ପୁରା ଟାଇଟଲି ଫୋଲ୍ଡ କରିବେ ଏଇଭଳି ଭାବରେ। ଦେଖନ୍ତୁ, ପୁରା କେତେ ଦେଖିବାକୁ ଯେମିତି ସୁନ୍ଦର, ଇଏ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଇଏ ଦେଖିବେ, ପାଣି ଏଇଭଳି ପୁରା ଟିକେ ଲଗେଇଦେବା ଦ୍ୱାରା ଇଏ ପୁରା ବହୁତ ବଢ଼ିଆ ଚିପକି ଯିବ ଆଉ ଆମର ଏଇ ଫୋଲ୍ଡ ବି ପୁରା ଖୋଲିବନି। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବନେଇକି ଏବେ ରେଡ଼ି କରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବେଲିକି ବି ଦେଖାଇ ଦେଉଛି। ତ ଏଇଭଳି ଭାବରେ ଦେଖନ୍ତୁ, ପତଲା କରି ବେଲି ଦେବେ। ତ ଯେହେତୁ ଆମେ ଦେଖନ୍ତୁ ଖାସ୍ତା ବନେଇଛନ୍ତି, ପୁରାପୁରି ଏ ଗୋଲାକାର ସାଇଜ୍ ଆମର ବନିବନି। ତ ଏବେ ଆମେ ଦେଖନ୍ତୁ, ଯେକୌଣସି ଗୋଟେ ପ୍ଲେଟ୍ର ମେଜରମେଣ୍ଟରେ ଆକୁ ଏଇଭଳି ଭାବରେ ଟିକେ କଟିଂ କରିଦେବେ। ତ ଦେଖନ୍ତୁ, ଏଇଭଳି ପୁରା କଟିଂର ଚିହ୍ନ ଦେଇ ସାରିବା ପରେ ଆକୁ ଆମେ ଏଇଭଳି ଛୁରୀ ସାହାଯ୍ୟରେ ପୁରା କଟିଂ କରିକିରି ବାହାର କରିଦେବା, ଗୋଲାକାର ବନେଇଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରାପୁରି ଇଜି ଇଏ ବନେଇବାଟା। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଲାକାର ପୁରା କଟିଂ କରିସାରିବା ପରେ ପ୍ଲେଟ୍ରେ ଯେହେତୁ ଆମେ ଦେଇଥିଲେ ପୁରା ତାର ପୁରା ପ୍ଲେଟ୍ରେ ଆଗକୁ ଗୋଲାକାରରେ କଟିଂ କରିବେ। କଟିଂ କରିସାରିବା ପରେ ପୁଣି ଥରେ ସେମ୍ ପ୍ରୋସେସ୍ରେ ଏଇଭଳି ଛୁରୀ ସାହାଯ୍ୟରେ ଆକୁ କଟିଂ କରିବେ। ତ ଆପଣମାନେ ଯେତିକି ପୁରା ଚାହିଁବେ, ସେ ଅନୁସାରେ ଏଇଠି ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଟିଂ କରିବେ। ଇଏ ବନେଇବାଟା ବହୁତ ଇଜି, ଇଏ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖା ବି ଯାଉଛି। ତ ଏଇଭଳି ଭାବରେ କଟିଂ କରିସାରିବା ପରେ ତ ଅଳ୍ପ ଅଳ୍ପ ଦେଖନ୍ତୁ, ଏଇଭଳି ପୁରା ପାଣି ପୁରା ପୁରା ସାଇଡ଼୍ରେ ଲଗେଇବେ। ପୁରା ଆପଣମାନଙ୍କୁ ଦେଖେଇ ବି ଦେଉଛି, ଗୋଟେ ବାହାର କରିବି। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଟିକେ ପାଣି ଦେବେ ଏଇଠି ଦେଇକି ଆକୁ ଏଇଭଳି ପୁରା ଟାଇଟଲି ଫୋଲ୍ଡ କରିବେ। ଦେଖନ୍ତୁ, କେତେ ପୁରା ଇଜିଲି ଇଏ ବନିଯାଉଛି। ତ ଦେଖନ୍ତୁ, ତ ଏଇଭଳି ଭାବରେ ସବୁ ବନେଇକିରି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ମୁଁ ଫୋଲ୍ଡ କରି ଦେଖାଇ ଦେଉଛି। ଅଳ୍ପ ଟିକେ ଏଠି ପାଣି ଦେବେ, ଏଇଭଳି ପୁରା ଅଳ୍ପ ଟିକେ ଲଗେଇଦେବେ, ଯେହେତୁ ପୁରା ଚିପକିବ, ଖୋଲିବନି। ତ ଏଇଭଳି ପୁରା ଦେଖନ୍ତୁ, ଟାଇଟଲି ଫୋଲ୍ଡ କରିବେ। ଦେଖନ୍ତୁ, ବନେଇବାଟା ବହୁତ ଇଜି। ତ ଦେଖନ୍ତୁ, ଫାଇନାଲି ଇଏ ପ୍ରସ୍ତୁତ ହେଇସାରିଲା, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ସବୁ ବନେଇକି ରେଡ଼ି କରିସାରିଛନ୍ତି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଛାଣିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ତେଲ ଆମେ ହାଲକା ଗରମ ହେଲା ପରେ ହିଁ ଆକୁ ଏଡ଼୍ କରିବା। ତ ଯେହେତୁ ଦେଖିବେ, ତେଲ ଯଦି ଗରମ ଥିବ, ଯଦି ସେଥିରେ ଏଡ଼୍ କରିଦେବେ, ତାହେଲେ ଦେଖିବେ ଇଏ ପୁରା ଭିତରୁ ପୁରା ସିଝିବନି, ବାହାରୁ କିନ୍ତୁ କ୍ରିସ୍ପି ବନିଯିବ। ତ ଆମେ ଚାଲନ୍ତୁ ଏବେ ଗୋଟେ ଏଥିରେ ଏଡ଼୍ କରିକି ଦେଖିବା। ଏମିତି ଛୋଟ ଛୋଟ ଯଦି ବବଲ୍ସ ଆସୁଛି, ଜାଣିଦେବେ ଯେ ଇଏ ପରଫେକ୍ଟ ପୁରା ହାଲକା ତେଲ ଗରମ ହେଇସାରିଛି। ତ ଏବେ ଆମେ ଏଇ ସମୟରେ ଆକୁ ଏଡ଼୍ କରି ପୁରା ସ୍ଲୋ ଆଞ୍ଚରେ ଆକୁ ଆମେ ଫ୍ରାଏ କରିବା। ସ୍ଲୋ ଆଞ୍ଚରେ ପୁରା ଦେଖିବେ ପୁରା କ୍ରିସ୍ପି ବନିବ। ତ ଟୋଟାଲ୍ ବି ହାଇ କରିବେନି ଆଞ୍ଚକୁ। ତ ଏଇଭଳି ଭାବରେ ସବୁ ସେଇଥିରେ ଆମେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ଘିଅରେ ବି ଆକୁ ବନେଇ ପାରିବେ। ଯେହେତୁ ଶ୍ରାବଣ ମାସ, ଯେଉଁମାନେ ତେଲ ଖାଉନାହାନ୍ତି ସେମାନେ ଘିଅରେ ବି ଆକୁ ବନେଇ ପାରିବେ। ତ ଆକୁ ଟିକେ ଆମେ ଗୋଟେ ତ ଦେଖନ୍ତୁ, ଏଇଭଳି ଭାବରେ ସ୍ଲୋ ଆଞ୍ଚରେ ଟିକେ କଣ୍ଟିନ୍ୟୁ ଆମେ ସିଝିବାକୁ ଦେବା। କଣ୍ଟିନ୍ୟୁ ପୁରା ଟିକେ ହାଲକା ସିଝି ସାରିବା ପରେ ଆକୁ ଟିକେ ଏଇଭଳି ପୁରା ଦେଖନ୍ତୁ, ବେଲା ସାହାଯ୍ୟରେ ଟିକେ ଜାଲି ସାହାଯ୍ୟରେ ଏଇଭଳି ଟିକେ ମିକ୍ସ କରିଦେବା। ତ ଦେଖିବେ, ଆକୁ ଏମିତି ସ୍ଲୋ ଆଞ୍ଚରେ ହିଁ ସିଝେଇବେ, ପୁରା ହାଇ ଆଞ୍ଚ ଟୋଟାଲ୍ ବି କରିବେ, ଟିକେ ଧ୍ୟାନ ଦେବେ। ତ ଆକୁ ଟିକେ ଆମେ କଣ୍ଟିନ୍ୟୁ ଟିକେ ହାଲକା ସ୍ଲୋ ଆଞ୍ଚରେ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିକିରି ତ ଫାଇନାଲି ଦେଖନ୍ତୁ, ପ୍ରସ୍ତୁତ ବି ହେଇସାରିଲାଣି। ପୁରା ସ୍ଲୋ ଆଞ୍ଚରେ ପୁରା କ୍ରିସ୍ପି ବନିଗଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍ ବି ଆସିଛି। ତ ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ କଲର୍ ଆକୁ ଏଇଠି ବନେଇ ପାରିବେ। ଚାହିଁଲେ ଆପଣମାନେ ଆଉ ଟିକେ ଗାଢ଼ା ବ୍ରାଉନ୍ କଲର୍ ବି ବନେଇ ପାରିବେ। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆଉ ଗୋଟେ ବ୍ୟାଚ୍ ବି ଆମର ରେଡ଼ି କରିସାରିଲେଣି। ତ ଏବେ ଚାଲନ୍ତୁ ଆକୁ ଆମେ ବାହାର କରିଦେବା ପୁଣି ଥରେ ଗୋଟେ ପ୍ଲେଟ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା। କେତେ ସୁନ୍ଦର ପୁରା କଲର୍ ବି ଆସିଛି, ଦେଖିବାକୁ ବହୁତ ସୁନ୍ଦର, ଏ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏଇଥିରେ ଆମେ କିଛି ଏବେ ମସଲା ଆଡ଼୍ କରିବା। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ, ଏମିତିରେ ବି ଆକୁ ଖାଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କୁଟା ହେବା ଲଙ୍କାଗୁଣ୍ଡ 1 ଚାମଚ ନେଇଛି। ଏଥିରେ ଦେଖନ୍ତୁ, ପୁରା ପାଉଡ଼ର ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି। ଏଠି ଅଦା ରସୁଣ ପାଉଡ଼ର ଅଳ୍ପ ଟିକେ ନେଇଛି, ହାଫ୍ ଚାମଚ। ଏଠି ନେଇଛି ମୁଁ ବିଟ୍ ଲୁଣ ବା କଳା ଲୁଣ। ତ ଏବେ ଚାଲନ୍ତୁ, ଏବେ ସବୁ ମସଲାକୁ ଆମେ ଏଥିରେ ଏବେ ଏଡ଼୍ କରିଦେବା। ତ ଦେଖିବେ, ମସଲାଟି ଏଡ଼୍ କରିକିରି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ କେତେ ପୁରା ୟମି ବି ଦେଖାଯାଉଛି ଦେଖନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ ନିଶ୍ଚୟ ଫଲୋ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଖଣ୍ଡ କରିବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ପୁରା କ୍ରିସ୍ପି ବି ବନିଛି। ତ ଦେଖନ୍ତୁ, କେତେ ପୁରା ୟମି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।